ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଚିଲିକାରେ ସାୟନ୍ତନ ଦୃଶ୍ୟର ଆମେ ଦ୍ୱିତୀୟ କ୍ଲାସ୍ଟି ଆଜି କରିବା। କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟରୁ ଯେଉଁ କବିତାଟି, କବିତାର ଅଂଶଟି ଆମ ଦଶମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନିତ ହେଇଛି, ସେଥିରୁ ଆମେ ଗତ କ୍ଲାସ୍ରେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ସଂକ୍ଷେପରେ କହିଦେଉଛି, ତାପରେ ଆମେ ଆଗକୁ ଆଗେଇବା। ଯେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଚିଲିକାର ପୂର୍ବ ଦିଗରେ ମୀନଜୀବୀମାନେ ତାଙ୍କର ଡଙ୍ଗା, ଯେଉଁ ମାଛ ମାରିବା ପାଇଁ ଯାଇଥିଲେ ଯେଉଁ ଡଙ୍ଗାରେ ଚିଲିକାର ଆଭ୍ୟନ୍ତରୀଣ ସ୍ଥାନକୁ, ଭିତର ଆଡ଼କୁ, ତ ସେ ଫେରିବା ବେଳେ ସେଟା ଯେଉଁ ଅନେକ ସଂଖ୍ୟକ ଗୁଡ଼ାଏ ଡଙ୍ଗା, ସେଗୁଡ଼ାକ ସ୍ଥାନେ ସ୍ଥାନେ କେମିତି ଦେଖାଯାଉଛି ନା ଚିତ୍ର ପରି ଦେଖାଯାଉଛି, ଅସ୍ପଷ୍ଟ, କାରଣ ରାତି ହେଇଗଲାଣି, ଜହ୍ନ ଆଲୁଅ, ତେଣୁ ଅସ୍ପଷ୍ଟ ଦେଖାଯାଉଛି, ଝାପ୍ସା। ତ ସେ କୈବର୍ତ୍ତମାନେ ବା ଯେଉଁମାନେ ମାଛ ମାରିକି ଜୀବନ ନିର୍ବାହ କରୁଛନ୍ତି, ସେମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ଚିନ୍ତା କରି କରି ଫେରୁଛନ୍ତି। ଭାଲେରୀ ଆକାଶରେ ସନ୍ଧ୍ୟା ତାରାକୁ ଦେଖିଲା ପରେ ସନ୍ଧ୍ୟା କେତେ ସମୟ ହେଲାଣି ତାଙ୍କ ଭିତରେ ଗୋଟେ ଅନୁମାନ ଆସିଯାଇଛି। ନୌକାର ପାଲଟାକୁ ଟେକିକିରି ସେ ଆନନ୍ଦ ମନରେ ଫେରୁଛନ୍ତି। ତାଙ୍କର ଏଇ ଯେଉଁ ପାଣିରେ ସେ ଯାତ୍ରା କରି ଆସୁଛନ୍ତି, ସେତେବେଳେ ଚନ୍ଦ୍ରର କିରଣ ଯେତେବେଳେ ଚିଲିକା ଉପରେ ପଡ଼ିଛି, ଭାରି ସୁନ୍ଦର ଦେଖାଯାଉଛି, ଭାରି ପରିଷ୍କାର ଦେଖାଯାଉଛି। ଆଉ ମନ ଭିତରେ ଗୋଟେ ମାନେ ସାତ୍ତ୍ୱିକ ଭାବନା ଆସୁଛି, ମାନେ ଈଶ୍ୱରୀୟ ଚେତନା ଆସୁଛି ସେଠି। ମାନେ ଯେମିତି ଗୋଟେ ସାଂସାରିକ ଭାବ ମନ ଭିତରେ ରାଧାନାଥ ରାୟଙ୍କର ଆସୁନାହିଁ। ଗୋଟେ ସଂସାରରେ ଯେମିତି ହିଂସା, ଈର୍ଷା, କାହାକୁ ହିଂସା କରିବା, ଈର୍ଷା କରିବା, ଏଇଭଳି ଭାବ, ଯେଉଁ ସାଂସାରିକ ଭାବନା, କିଏ ମୋଠୁ ବଡ଼ ହେଇଗଲେ ମୁଁ ଛୋଟ ହେଇଗଲି ବୋଲି ଯେଉଁ ମନ୍ଦ ଚିନ୍ତା, ଏଇଗୁଡ଼ାକ ସେତେବେଳେ ଆସୁନାହିଁ। ମାନେ ସେଟା ଈଶ୍ୱରଙ୍କ ସୃଷ୍ଟିଟା କେଡ଼େ ସୁନ୍ଦର ବୋଲି ସେତେବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବାକୁ ଗୋଟେ ଇଚ୍ଛା ହେଉଛି, ଗୋଟେ ଭଲ ଭାବନାଟେ ସୃଷ୍ଟି ହେଉଛି। ତ ସେଟାକୁ ଉଲ୍ଲସିତ ଆତ୍ମା ବୋଲି ମଧ୍ୟ କହିଛନ୍ତି କିଏ? ରାଧାନାଥ ରାୟ, ଆମର କବି। ତ ଯେତେବେଳେ ଉଲ୍ଲାସର ଆତ୍ମା ନେଇକରି କୈବର୍ତ୍ତମାନେ ବା ମୀନଜୀବୀମାନେ ଫେରୁଛନ୍ତି, ଖୁସିରେ ସେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଚମ୍ପୁରୁ ଗାଉଛନ୍ତି। ତ ସେ ଗାଇଲା ବେଳେ ଆନନ୍ଦିତ ମନ ହେଉଛନ୍ତି, ତାଙ୍କ ଆତ୍ମା ପୁରା ଉଲ୍ଲସିତ ହେଇଯାଉଛି। ଆଉ ସେଇ ଗୀତଟା ଚିଲିକାର ତଟ ଦେଶକୁ ପବନରେ ଭାସି ଆସୁଛି। ଯିଏ ଚିଲିକାର ତଟରେ ଅଛି, କୂଳରେ, ସେମାନଙ୍କୁ ବି ସେ ଗୀତ ଶୁଣା ଯାଉଛି। କହିଛନ୍ତି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହୃଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ତ ସେଇ ଯେଉଁ ଆନନ୍ଦଟା କେଉଁଠି ଅଧିଷ୍ଠାନ କରୁଛି ନା ଚିଲିକାର ସନ୍ଧ୍ୟା ପରିବେଶ ପାଇଁ ଏତେ ଆନନ୍ଦ, ଏତେ ମନଟା ଉଲ୍ଲାସ, ଆତ୍ମାଟା ଉଲ୍ଲାସିତ ହେଉଛି। ତେଣୁ ସେ କହିଛନ୍ତି ଯେ ଏଇ ଯେଉଁ ଉଲ୍ଲାସର ଆତ୍ମା ବା ଏଇ ଯେଉଁ ଆନନ୍ଦ, ଏଟା ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ, ମାନେ ଚିଲିକାର ବକ୍ଷ ଦେଶରେ ହିଁ ଅଧିଷ୍ଠିତ ହେଇଛି, ଅନ୍ୟ ଜାଗାରେ ନାହିଁ। ସେଇଠି ହିଁ ସେ ଆନନ୍ଦଟା ଉପଲବ୍ଧି ହେଉଛି। ଆଉ ଏଇ ଆନନ୍ଦକୁ ଦେଖିକିରି ଚଉଦିଗରେ ଆମର ଯେଉଁ ଦିଗଙ୍ଗନା ମାନେ, ଚାରିଦିଗରେ ଯେଉଁ ଦିଗଙ୍ଗନା ମାନେ, ମୁଁ ବୋଧେ ଗତ କ୍ଲାସ୍ରେ 10 ଦିଗ କଥା କହିଥିଲି, ଏଠି କିନ୍ତୁ ଲେଖା ହେଇଛି ହସନ୍ତି ଚଉଦିଗେ ମଧୁର ହାସିନୀ, ମାନେ ଯାହା ମୁହଁରେ ମଧୁର ହସ ଅଛି ସେମାନେ ଚଉଦିଗରେ ହସୁଛନ୍ତି। ଦିଗଙ୍ଗନା ମାନେ ଦିଗର ଯେଉଁ ଅଙ୍ଗନା ମାନେ ବା ଦେବୀମାନେ, ସେମାନେ ପିନ୍ଧିଛନ୍ତି ଗୋଟେ ପାଟ ଲୁଗା ଯେ ସେଟା ହେଉଛି ମାନେ ଜ୍ୟୋତ୍ସ୍ନା, ମାନେ ଚନ୍ଦ୍ରଙ୍କର ଯେଉଁ ଜ୍ୟୋତ୍ସ୍ନା, ରୂପେଲି କିରଣ, ସେଇଟାକୁ ସେ କହୁଛନ୍ତି ଏଇଟା ଗୋଟେ ପାଟ ଲୁଗା। ହଉ, ତାହେଲେ ମନ ଭିତରେ ଏଇ ଦୃଶ୍ୟକୁ ଦେଖିକିରି ଭାବାନ୍ତର ସୃଷ୍ଟି ହେଉଛି। କ୍ଷଣେ କ୍ଷଣେ କେତେ ମନଟା କୁଆଡ଼େ ଚାଲି ଯାଉଛି। ତ ସେଇ ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ସେଇ ଯେଉଁ ସଙ୍ଗୀତ ମନ ଭିତରେ ନାନା ପ୍ରକାର ଭାବନା ସୃଷ୍ଟି କରୁଛି। ତ ମନଟା ପୁଣି କୁଆଡ଼େ ଯାଇଛି ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ କହିଥିଲି, ଇନ୍ଦ୍ରିୟ କଥା ବୁଝେଇ ଦେଇଥିଲି। ଅତୀନ୍ଦ୍ରିୟ କହିଲେ ଏ ଦେହରୁ ଉର୍ଦ୍ଧ୍ୱକୁ ଆତ୍ମିକ ସ୍ତରର କଥା। ତେଣୁ ସେଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ ଆଜିର ଯେଉଁ ଆମର ଆଲୋଚନା ବା ଆମର ପାଠ, ଆମେ ତା ପରଠୁ ପଢ଼ିବା ଯେ ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଏଇ ଯେଉଁ ସେ ଚିଲିକା କୂଳରେ ବସିକିରି ଏ ଯେଉଁ ସୌନ୍ଦର୍ଯ୍ୟକୁ ଦେଖିକିରି, ଏ ଯେଉଁ ଗୀତକୁ ଶୁଣିକିରି ମନ ଭିତରେ ଯେଉଁ ଆନନ୍ଦ ସୃଷ୍ଟି ହେଉଛି, ତ ଅତୀନ୍ଦ୍ରିୟ ରାଜ୍ୟକୁ ତ ଚାଲି ଯାଉଛି, ଅତୀନ୍ଦ୍ରିୟ ଦେଶକୁ ମନଟା। ଇନ୍ଦ୍ରିୟ କହିଲେ ଆଖି, କାନ, ନାକ, ପାଟି, ହାତ, ଏଗୁଡ଼ାକ ଇନ୍ଦ୍ରିୟ। ଏଗୁଡ଼ାକରେ ଆମେ ସ୍ଥୂଳ କାମ କରନ୍ତି, ଯେଉଁ କାମଟା ଦେଖାଯାଏ। ଅତୀନ୍ଦ୍ରିୟ ମନଟା କୁଆଡ଼େ ବିଚରଣ ହେଇଯାଏ, ଯେଉଁଟା ଦେଖାଯାଏ ନାହିଁ। ତେଣୁ ଆତ୍ମା ବା ମନ କୁଆଡ଼େ ଯାଉଛି? ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ। ସେ ଚିଲିକାର ସୌନ୍ଦର୍ଯ୍ୟ ପରିବେଶକୁ ଦେଖିଲା ପରେ ସତରେ କୁଆଡ଼େ କେମିତି ପଳେଇ ଯାଉଛି, ସ୍ୱର୍ଗ ବୈକୁଣ୍ଠ କୁଆଡ଼େ ମନଟା ଚାଲି ଯାଉଛି। ପୁଣି କିଲୋଡ଼ି ବା ଆସେ ସେହି ତା ନ ଜାଣେ। ଜୀବ ଜାଣିନି, ଏ ମନ ଜାଣିନି, ଆତ୍ମା ଜାଣିନି ଯେ କ'ଣ ପାଇଁ ମନଟା ଇଆଡ଼େ ସିଆଡ଼େ ବିଚରଣ କରୁଛି। ତ ୟାର ଅର୍ଥ ହେଲା ଯେ ମାନେ ସେଠି ଆଉ କୌଣସି ପ୍ରକାର ଦୁଃଖ ନାହିଁ, ସନ୍ତାପ ନାହିଁ। ଆମେ ସଂସାର ଭିତରେ ଥିଲେ ଦୁଃଖ ଅଛି, ଶୋକ ଅଛି, ରୋଗ ଅଛି, ଯନ୍ତ୍ରଣା ଅଛି। କିନ୍ତୁ ସେଠି ମାନେ ଅତୀନ୍ଦ୍ରିୟ ରାଜ୍ୟକୁ ମନ ଚାଲି ଯାଉଛି, ମାନେ ସେଠି କିଛି ପ୍ରାପ୍ତିର ଆଶା ନାହିଁ, କିଛି ଗୋଟେ ପାଇବାର ଆଶା ନାହିଁ। ଆମେ ଗୋଟେ କାମ କରନ୍ତି କିଛି ଗୋଟେ ପାଇବା ପାଇଁ, କିନ୍ତୁ ଭଗବାନଙ୍କ ପାଖରୁ ଯିଏ କିଛି ପାଇବାକୁ ଆଶା ନ ରଖେ, ସିଏ ହେଉଛି ପ୍ରକୃତ ଭକ୍ତ। ଆମର ଦେଶସେବୀ, ସମାଜସେବୀ ମାନେ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ମାନେ ହୁଅନ୍ତୁ, ସେମାନେ ଯେଉଁ କର୍ମ କରିଛନ୍ତି, ସେମାନେ କିଛି ପାଇବାକୁ ଆଶା ରଖିନଥିଲେ। ସେମାନେ ଦେଶର ସେବା, ଜାତିର ସେବା କରିଛନ୍ତି। ଏଇଭଳି କିଛି ଲୋକ ଅଛନ୍ତି ଯେଉଁମାନେ ଦେହ ସୁଖ, ଇନ୍ଦ୍ରିୟ ସୁଖ ଖୋଜନ୍ତିନି, ସେମାନେ ଅତୀନ୍ଦ୍ରିୟ ସୁଖ ଖୋଜନ୍ତି। ମାନେ ଭାରତ ସ୍ୱାଧୀନ ହେଲେ, ମୋ ମା ମାଟି ସ୍ୱାଧୀନ ହେଲା, ସମସ୍ତେ ଖୁସିରେ ରହିବେ, ପରାଧୀନତାର ଶୃଙ୍ଖଳରୁ ସମସ୍ତେ ମୁକ୍ତି ହେବେ, ଏଇଟା ହେଉଛି ମୋର ଆନନ୍ଦ। ତେବେ ଯାହା ଭିତରେ ବିଶ୍ୱପ୍ରେମ ନଥିବ, ଜାତି ପ୍ରେମ ନଥିବ, ସେଇଭଳି ଲୋକ ଭିତରେ ଏ ଭାବନା ଜାଗ୍ରତ ହୋଇପାରିବ ନାହିଁ। ତେବେ ରାଧାନାଥ ରାୟ ଏଇଭଳି ଜଣେ ବ୍ୟକ୍ତି, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରି ମନଟା ତାଙ୍କର ଅତୀନ୍ଦ୍ରିୟ ରାଜ୍ୟକୁ ଚାଲିଯାଉଛି। ଈଶ୍ୱରୀୟ ଉପାସନା, କିଛି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ସେ ଆନନ୍ଦ ଉପଲବ୍ଧି କରୁଛନ୍ତି, କିଛି ପାଇବାର ନାହିଁ। କିଲୋଡ଼ି ବା ଆସେ ସେହି ତା ନ ଜାଣେ। କ'ଣ ତାର ଲୋଡ଼ା, କ'ଣ ତାର ଦରକାର ସେ ଜାଣେନି, କିନ୍ତୁ ମନଟା ଅତି ଆନନ୍ଦରେ ବୈକୁଣ୍ଠପୁରକୁ, ଯେମିତି ଶୂନ୍ୟମଣ୍ଡଳକୁ ବିଚରଣ କରିବା ପାଇଁ, ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଚାଲି ଯାଉଛି। ହଉ, ତାପରେ କହିଲେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ କିଏ ସେ? ଧନ୍ୟ ନା ଯାର ଆଜ୍ଞା ଧରି, ବାଗୀଶ୍ୱରୀ କହିଲେ ମା ସରସ୍ୱତୀ। ମା ସରସ୍ୱତୀ ଏ ଲୀଳା ରଟନା କରୁଛନ୍ତି କେଉଁଠି? ଚିଲିକାରେ। ଚିଲିକାର ସୌନ୍ଦର୍ଯ୍ୟକୁ ଦେଖିକିରି ଇଏ ତ କବିବର ରାଧାନାଥ ରାୟ ତ ଲେଖିବା ପାଇଁ ତାଙ୍କ ଭିତରେ ପ୍ରେରଣା ସୃଷ୍ଟି ହେଇଛି ନା। ତେଣୁ ସରସ୍ୱତୀ, ତୁମେମାନେ ପିଲେ ଜାଣିଥିବ, ମା ସରସ୍ୱତୀ ଆମର ଏଠି ଆମେ ଫଟୋରେ ଦେଖିଛନ୍ତି ଯେ ସିଏ ବସିଛନ୍ତି କେଉଁଠି? ଆମର କ୍ଷୀରାବ୍ଧି କୂଳରେ, ମାନେ କ୍ଷୀରସାଗରରେ ଭଗବାନ ନାରାୟଣ ଶୋଇଛନ୍ତି, ତାଙ୍କ ପାଦକୁ ମଞ୍ଚାଳି ଦେଉଛନ୍ତି, ଘଷି ଯାଉଛନ୍ତି କିଏ? ମା ସରସ୍ୱତୀ। ତ ସରସ୍ୱତୀ ହେଉଛନ୍ତି ଭଗବାନଙ୍କର ଆଜ୍ଞାକାରିଣୀ। ତେଣୁ ସେ କହିଲେ, ଏ ସୃଷ୍ଟିରେ ଯେତେ ଦେବାଦେବୀ ସମସ୍ତେ ଏକ ନାରାୟଣଙ୍କର, ସୃଷ୍ଟିକର୍ତ୍ତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରିଛନ୍ତି। ତେଣୁ ଏଇ ଯେଉଁ କୈବର୍ତ୍ୟମାନଙ୍କ ଗଳାରେ ସରସ୍ୱତୀ ବସିଛନ୍ତି, ସେ ଗୀତ ଶୁଣିଲା ପରେ ତ ଆନନ୍ଦ ଉପଲବ୍ଧି ହେଉଛନ୍ତି ନା। ତେଣୁ ସେ କହୁଛନ୍ତି, ଏ ଲୀଳା ରଟନା କେଉଁ ମଣିଷ କରୁନି, ଏ ଲୀଳାଟା ନିଜେ ସରସ୍ୱତୀ ହିଁ କଣ୍ଠରେ ବସି କରୁଛନ୍ତି। କୈବର୍ତ୍ୟମାନଙ୍କ କଣ୍ଠରେ ବସି ଗୀତର ଧ୍ୱନି ସୃଷ୍ଟି କରି ଆନନ୍ଦ ଉପଲବ୍ଧି କରାଉଛନ୍ତି। ଏପଟେ ମଧ୍ୟ ଇଏ ୟାଙ୍କ ଭିତରେ ସରସ୍ୱତୀ କାର୍ଯ୍ୟକାରୀ କରୁଛନ୍ତି, ବିଦ୍ୟାଦାୟିନୀ। କା ଭିତରେ? ମାନେ କବି, ଆମର କବି ରାଧାନାଥ ରାୟଙ୍କ ଭିତରେ। ସରସ୍ୱତୀଙ୍କର କୃପା ନହେଲେ କିଛି ଲେଖି ହେବ ନାହିଁ। ତେଣୁ ଧନ୍ୟ ସେ ସେହି ଯାର ଆଜ୍ଞା ଚିରେ ଧରି। କିଏ ଏଠି ଧନ୍ୟ? ଯାହାଙ୍କ ଆଜ୍ଞାକୁ ଧରିକିରି ସରସ୍ୱତୀ ଏ ଭାବନାକୁ ଆମ ଭିତରେ ଦେଉଛନ୍ତି, ଏ ଭାଷାକୁ ଆମ ଭିତରେ ଦେଉଛନ୍ତି। ତେବେ ସେ କିଏ? ଭଗବାନ। ଭଗବାନଙ୍କୁ ଧନ୍ୟବାଦ ଜଣେଇଛନ୍ତି। ବୁଝିଲା? କି ଆନନ୍ଦମୟ, କି ସୁନ୍ଦର ହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସେଠି ସେ ଗୀତରେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜଣାଯାଇଛି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଏଠି ଧନ୍ୟବାଦ ଜଣାଉଛନ୍ତି କାହାକୁ? ପୁଣି ସରସ୍ୱତୀଙ୍କର କୃପା ପାଇ ଯେଉଁ କବିସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରାନନ ଚମ୍ପୁ ରଚନା କରିଥିଲେ, ମାନେ ଚମ୍ପୁକୁ ଯିଏ ରଚନା କରିଥିଲେ ତାଙ୍କୁ ଧନ୍ୟ ରଥେ। ରଥେ କହିଲେ କି କବି ସୂର୍ଯ୍ୟ ବଳଦେବ। ଆମେ ଡାକନ୍ତିନି, ଗୋଟେ ପିଲା ମନେକର କ୍ଲାସରେ ବସିଛି, ଆମେ ଯାହାକୁ ଶ୍ରଦ୍ଧା କରନ୍ତି, କିଓ ପଟ୍ଟନାୟକ, କିଓ ମିଶ୍ରେ, ମାନେ ତାଙ୍କର ଟାଇଟଲ ତାଙ୍କର ସେଇଟାକୁ ଆମେ ତାଙ୍କ ନାମ ଧରିକିରି ଡାକନ୍ତି। ତେଣୁ ଏଠି କବିସୂର୍ଯ୍ୟ ବଳଦେବ ରଥଙ୍କୁ ରାଧାନାଥ ରାୟ ସମ୍ବୋଧନ କରିଛନ୍ତି ରଥେ। ହେ ରଥେ, ତମେ ଧନ୍ୟ। କାହିଁକି ଧନ୍ୟ? ତୁମ ଜନ୍ମ ଶୁଭକ୍ଷଣ, ତୁମେ କେଉଁ ଶୁଭ ବେଳାରେ ଜନ୍ମ ହେଇଥିଲ, ଅମୃତ ବେଳାରେ। ତୁମେ ଉତ୍କଳ ମାତାର ଜଣେ ଯଶସ୍ୱୀ ସନ୍ତାନ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ କହିଲେ ଶିବ। ଶିବଙ୍କୁ ଯିଏ ଆରାଧନା କରେ, ଯାହାର ଦେହ ରୋଗ ଭଲ ହେବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର କେହି କେହି ଜପ କରନ୍ତି। ମୃତ୍ୟୁଞ୍ଜୟ ହେଉଛନ୍ତି ଶିବ। ଶିବ କେବେ ମରନ୍ତି ନାହିଁ, ସେ ସବୁବେଳେ ଅଛନ୍ତି, ଲୀଳା କରୁଛନ୍ତି, ସଂହାର ଦାୟିତ୍ୱ ନେଇଛନ୍ତି ସୃଷ୍ଟିର। ସେମିତି ଇଏ କବିସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ କହିଛନ୍ତି। କାହିଁକି? ମଣିଷ କେହି ପ୍ରକୃତରେ ମୃତ୍ୟୁଞ୍ଜୟ ନୁହେଁ, ଅମର ନୁହେଁ, ସମସ୍ତେ ଦିନେ ନା ଦିନେ ମରିବେ। କିନ୍ତୁ ଯିଏ ଭଲ କାମ କରିଥାଏ ତାକୁ ଲୋକମାନେ ମନେ ରଖନ୍ତି। ତାଙ୍କ ଦେହଟା ସିନା ଜଳିଯାଏ, ମଶାଣିରେ ପୋଡ଼ିଯାଏ, କିନ୍ତୁ ସିଏ ମଣିଷର ହୃଦୟ ଭିତରେ ସବୁବେଳେ ଥାଆନ୍ତି। ତାଙ୍କ ଲେଖା ପାଇଁ ଆମେ ତାଙ୍କ ଲେଖାକୁ ପଢ଼ୁଛେ, ତାଙ୍କୁ ମନେ ପକାଉଛେ। ତେଣୁ ସିଏ ହୃଦୟରୁ ମରିନାହାନ୍ତି, ତେଣୁ ସେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଛନ୍ତି, ମାନେ ଅମର ହେଇଯାଇଛନ୍ତି। କେଉଁଠି? ଉତ୍କଳ ଭୁବନେ। ଯେହେତୁ ସେ ଓଡ଼ିଆରେ ଲେଖିଛନ୍ତି, ଆଉ ଭାରତର ସବୁ ଜାଗାରେ ତ ତାଙ୍କର ଖ୍ୟାତି ନାହିଁ ବା ପୃଥିବୀରେ ନାହିଁ। ତେଣୁ ସେ କହୁଛନ୍ତି, ହେ ରଥେ, ହେ କବିସୂର୍ଯ୍ୟ ବଳଦେବ ରଥ, ତମେ ମୃତ୍ୟୁଞ୍ଜୟ, ତମେ ମୃତ୍ୟୁକୁ ଜୟ କରିଛ, ତମେ ମରିନାହ, ତମେ ଏପର୍ଯ୍ୟନ୍ତ ଆମ ହୃଦୟ ଭିତରେ ଅଛ, ଏଇ ଉତ୍କଳ ବା ଓଡ଼ିଶା ଭୁବନରେ, ଏଇ ଓଡ଼ିଶା ରାଜ୍ୟ ଭିତରେ ଆମେ ତମକୁ ଆଜି ପର୍ଯ୍ୟନ୍ତ ମନେ ପକାଉଛୁ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭ ମାଟି ଦେହ, ଏ ଶରୀରଟାକୁ ମାଟିର ଦେହ କୁହାଯାଏ। କାହିଁକି ପିଲେ ନା ମାଟି ଘଟ ପିଣ୍ଡ ବୋଲି ଏହାକୁ କୁହାଯାଏ। ପଞ୍ଚଭୂତରେ ତ ଶରୀରଟା ତିଆରି ହେଇଛି ନା, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ତେଣୁ ମାଟିଟା ଦେଖିଲା ଭଳି ଜିନିଷ, ତେଣୁ ଶରୀରଟାକୁ ଦେଖି ହୁଏ, କିନ୍ତୁ ଶରୀର ଭିତରେ ଥିବା ମନକୁ ଦେଖି ହୁଏନି। ଆକାଶ ତତ୍ତ୍ୱ ହେଉଛି ଶୂନ୍ୟ, ଶୂନ୍ୟକୁ ଦେଖି ହୁଏନି। କିନ୍ତୁ ଶରୀର ଭିତରେ ପାଣି ଅଛି, ଆମକୁ ଦେଖାଯାଉ ନାହିଁ। ଯେମିତି ତିନି ଭାଗ ଜଳ ପୃଥିବୀରେ, ଗୋଟେ ଭାଗ ସ୍ଥଳ, ଏ ଶରୀର ଭିତରେ ମଧ୍ୟ ତିନି ଭାଗ ଜଳ ରହିଛି। ତେଣୁ କଥା ହେଉଛି କ'ଣ ନା, ଯେତେବେଳେ ମଣିଷ ମରିଯାଏ ମାଟିରେ ମିଶିଯାଏ, ପୋଡ଼ିଦେଲେ ବି ମାଟିରେ ମିଶିଯାଏ, ପୋତି ଦେଲେ ବି କୁର୍ମି କୀଟ ହେଇକରି ମାଟିରେ ମିଶିଯାଏ। ତେଣୁ ମାଟିର ଶରୀର ମରିଗଲା ପରେ ଦିନେ ନା ଦିନେ ମାଟିରେ ମିଶିଯିବ। ତେଣୁ ସେଇଥିପାଇଁ କହିଛନ୍ତି ତୁମ ମାଟି ଦେହ, ଏ ଶରୀରଟା ମାଟିରେ ତିଆରି, ମାଟି ଘଟ ମାଟିରେ ବି ମିଶିଯିବ। ତେଣୁ ମାଟି ଦେହଟାକୁ ତୁମର ସିନା ଗ୍ରାସ କରିଦେଇଛି ଶ୍ମଶାନ, ଶ୍ମଶାନରେ ତୁମକୁ ପୋଡ଼ିଦେଲା ପରେ ତୁମେ ସିନା ମାଟିରେ ମିଶି ଯାଇଛ, ତୁମକୁ ମାଟି ଗ୍ରାସ କରିସାରିଛି, କିନ୍ତୁ ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ। ତୁମକୁ ମାଟି ସିନା ଗ୍ରାସ କରିଛି, ମାତ୍ର ଯଶୋ ଦେହେ, ଯଶୋ ଦେହ କହିଲେ ତୁମର ଯେଉଁ ଯଶ ଅଛି, ଯଶ ଅଛି, ଖ୍ୟାତି ଅଛି, ଯଶୋ ଦେହେ ତୁମେ, ତୁମର ଯେଉଁ ଗୌରବ ଅଛି, ତୁମେ ସେଇଥିରେ ଅମର ହେଇଯାଇଛ। ତୁମେ ମରିକିରି ଅମର ହେଇଯାଇଛ, ଆୟୁଷ୍ମାନ। ଯଶୋ ଦେହେ ତୁମେ କ'ଣ କହିଲେ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଯଶୋ ଦେହ କହିଲେ ଯେଉଁଟା ମାନେ ଶରୀରଟା ତ ଦେଖାଯାଏ, ଯଶଟା ଦେଖାଯାଏ ନାହିଁ। ସେଟା ଯଶର ଶରୀର, ଖ୍ୟାତିର ଶରୀର। ମାନେ ଯିଏ ଗୌରବ ଅର୍ଜନ କରିଛି ତା କଥାକୁ ଯେଉଁ ଲୋକମାନେ ମନେ ରଖିଛନ୍ତି, ସେ ଶରୀର ଦୃଶ୍ୟମାନ ନୁହେଁ। ଯଶୋ ଦେହ, ତୁମେ ଯଶସ୍ୱୀ ଶରୀର ଧାରୀ ତୁମେ। ତେଣୁ ଆମମାନଙ୍କ ଭିତରେ ତୁମେ ମରିବ କେମିତି? ତୁମେ ଆୟୁଷ୍ମାନ, ତୁମର ଆୟୁଷ ସରି ନାହିଁ, ତୁମେ ଏପର୍ଯ୍ୟନ୍ତ ଆମ ହୃଦୟରେ ଅଛ। ହଉ, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ତେବେ ସନ୍ଧ୍ୟା ତ ହେଇ ଆସିଲାଣି, ଅନ୍ଧାର ହେଲାଣି। ମୀନ ଆକର୍ଷଣ, ଯାହା ତ ଜାଲରେ ମାଛ ମାରି ମାରି ଆଣିଲେ, ଏଠି ଆଉ ଗୋଟେ ପ୍ରକାର ଯୋଜନା କରିଛନ୍ତି ମାଛକୁ ଧରିବା ପାଇଁ। କୈବର୍ତ୍ତମାନେ ମୀନମାନଙ୍କର କେମିତି ଆକର୍ଷଣ ହେବ। କୀଟ ପତଙ୍ଗ ଆଦି ତୁମେ ଦେଖିବ, କାର୍ତ୍ତିକ ମାର୍ଗଶିର ଯେତେବେଳେ ଧାନ ବାହାରି ଆସିଥିବ, ସେତେବେଳକୁ ସଂସାରରେ ବହୁତ କୀଟପତଙ୍ଗ। ଆଗ ଆଜିକାଲି ତ ନାହିଁ, ସେତେବେଳେ ଆମର ଗାଉଁଲି ପରିବେଶରେ ଦାଣ୍ଡରେ ନିଆଁ ଜାଳିକିରି, ପାଳ ଜାଳିକିରି ଲୋକମାନେ ଟିକେ ନିଆଁ ସେକି ହୁଅନ୍ତି ସନ୍ଧ୍ୟା ସମୟରେ ଆଉ ସକାଳୁ ପ୍ରଭାତ ସମୟରେ। ତ ସେଠି କ'ଣ ହୁଏ, ସନ୍ଧ୍ୟା ସମୟରେ ବହୁତ କୀଟପତଙ୍ଗ ଆସିକିରି ସେ ନିଆଁରେ ପୋଡ଼ି ହେଇକିରି ମରିଯାଆନ୍ତି। ତେବେ କାହିଁକି ପୋଡ଼ି ହୁଅନ୍ତି? କେହି କ'ଣ ନିଜେ ପୋଡ଼ି ହେବାକୁ ଇଚ୍ଛା କରେ କି? ତେବେ କୀଟପତଙ୍ଗମାନଙ୍କୁ ସେ ଅଗ୍ନିର ରୂପଟା ଭଲ ଦେଖାଯାଏ, ଆକର୍ଷଣ, ସେ ଯେଉଁ ଲାଇଟ୍ଟା। ତେଣୁ ଏଠି କୈବର୍ତ୍ତମାନେ କ'ଣ କରିଛନ୍ତି, ମୀନମାନଙ୍କୁ, ମାଛମାନଙ୍କୁ ଆକର୍ଷଣ କରିବା ପାଇଁ ମୀନ ଆକର୍ଷଣ ଆସେ ପୋତ ପାଳ। ପାଳ କହିଲେ ତ ରାଜା, ମାଲିକ। ତେବେ ପୋତ କହିଲେ ଡଙ୍ଗା। ତେବେ ଡଙ୍ଗାର ଯିଏ ମାଲିକ, ମାନେ ଯେଉଁ ଡଙ୍ଗାରେ ଯିଏ ମାଛ ମାରିବାକୁ ଯାଇଛି, ଡଙ୍ଗାର ମାଲିକକୁ କୁହାଯାଉଛି ପୋତ ପାଳ।
ତେଣୁ ପୋତପାଳ ବା ଡଙ୍ଗାର ମାଲିକ ଯିଏ ମାଛ ଧରାଳି, ସେ କ'ଣ କରୁଛି ନା ମୀନମାନଙ୍କୁ ଆକର୍ଷିତ କରିବା ଆଶାରେ ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ କହିଲେ ଡଙ୍ଗା, ଡଙ୍ଗାରେ ସେ ମଶାଲ ଜାଣିଦେଲାଣି। ଗୋଟେ ନିଆଁ ମାନେ ଅଗ୍ନିର ଶିଖା ମଶାଲଟେ ତିଆରି କରି ସେ ଜଳେଇ ଦେଲେଣି, ଯାହାକୁ ଦେଖିଲେ ମାଛମାନେ ଚିଲିକା ପାଣିରୁ ଡେଇଁକିରି ପଡ଼ିବେ। କେଉଁଥିରେ? ଡଙ୍ଗା ଉପରକୁ ଆକର୍ଷଣ କରି ଆସିବେ। ଆଉ ତ ଡଙ୍ଗାରୁ ବାହାରକୁ ଯାଇପାରିବେ ନାହିଁ, ସେ ମାଛଟାକୁ ସେ ଧରିକିରି ଘରକୁ ଆସିବ। ତ ଭବେ, ତା ତଳ ଧାଡ଼ିରେ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଆହା, ଭବେ ପାପ ମୂର୍ତ୍ତି, ଏ ଭବ, ଭବ କହିଲେ ଏ ଦୁନିଆଟାକୁ କୁହାଯାଏ ଭବ। ଭବସାଗରରୁ ଆମେ କେମିତି ପାରି ହେବା, ମାନେ ଦୁନିଆରୁ ସଂସାରରୁ ପାରି ହେବା ପାଇଁ କିଏ ଭଜନ କୀର୍ତ୍ତନ କରୁଛି, କିଏ ସାଧୁସନ୍ଥ ହେଇଛି, କିଏ ଦାନ ଧର୍ମ କରୁଛି, କିଏ ଯାଗଯଜ୍ଞ କରୁଛି। କିନ୍ତୁ ଏଠି ମାଛମାନଙ୍କ ପାଇଁ ଏ କଥାଟା କୁହାଯାଇଛି, ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ସେ ଯେଉଁ ନିଆଁର ମଶାଲ ସେଟା କ'ଣ? ଏ ଭବରେ, ଏ ଦୁନିଆରେ ବା ସେ ଡଙ୍ଗାରେ ପାପ ମୂର୍ତ୍ତି। ପାପ କେଉଁମାନେ କରନ୍ତି? ଯେଉଁମାନେ କ୍ରୂର ଲୋକ, ନିଷ୍ଠୁର ଲୋକ, ହାଣି ଦିଅନ୍ତି, ମାରି ଦିଅନ୍ତି, ଅନ୍ୟର ଜୀବନ ନେଇଯାଆନ୍ତି। ତେବେ ଏଠି ମାଛମାନଙ୍କର ଜୀବନ କିଏ ନେଲା? ସେ ମଶାଲ। ମଶାଲକୁ ଦେଖିକିରି ସେ ମାଛମାନେ ଡେଇଁଲେ ଡଙ୍ଗା ଭିତରକୁ। ତେଣୁ ସେ ମଶାଲକୁ କ'ଣ କବିବର ରାଧାନାଥ ରାୟ କହୁଛନ୍ତି ନା ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ସେଟା ସତରେ ଯେମିତି ପାପ କରିବା ଗୋଟେ ମୂର୍ତ୍ତି, ଯେଉଁ ଲୋକମାନେ ହଣାକଟା କରନ୍ତି, ମର୍ଡ଼ର କରନ୍ତି, ସେଇ ଟାଇପ୍ର ପାପ ମୂର୍ତ୍ତି ଏ ମଶାଲ। ସ୍ପର୍ଶେ ମାରାତ୍ମକ, ତାକୁ ଛୁଇଁଲେ ସେ ଭାରି ମାରାତ୍ମକ, ସେ ମୃତ୍ୟୁ ଦେବ, ବିଷତୁଲ୍ୟ, ସେ ମୃତ୍ୟୁ ଜାଳିଦେବ, ପୋଡ଼ିଦେବ, ଜୀବନ ନଷ୍ଟ କରିଦେବ। କିନ୍ତୁ ରୂପେ ରମ୍ୟ ଦିଶେ। ରମ୍ୟ କହିଲେ ଅତି ସୁନ୍ଦର, ରମଣୀୟ, ଯାହା ମନକୁ ମୋହି ନିଏ, ଆକର୍ଷଣ କରେ ଆଖିକୁ। ରୂପେ, ରୂପଟା ଅତି ସୁନ୍ଦର ଦେଖାଯାଏ ସେ ଅଗ୍ନିର, ରୂପରେ ସୁନ୍ଦର ଦେଖାଯାଏ, କିନ୍ତୁ ସ୍ପର୍ଶରେ ମାରାତ୍ମକ। ଛୁଇଁଦେଲେ ମଣିଷ ମରିଯିବ। ଏ ମଣିଷ ମାନେ ମାଛ, ସ୍ପର୍ଶେ ମାରାତ୍ମକ, ଛୁଇଁଦେଲେ ମାରାତ୍ମକ, କିନ୍ତୁ ଦେଖାଯାଏ ସୁନ୍ଦର। ଏ ଦୁନିଆରେ ବି ବହୁତ ସେମିତି ଅଛନ୍ତି ସୁନ୍ଦର ମଣିଷ, ଦେଖିବାକୁ ସୁନ୍ଦର, କିନ୍ତୁ ଅନ୍ତର ଭିତରେ ବିଷ ଭରି ରହିଥିବ, ଅନ୍ୟର ସବୁବେଳେ ଅନିଷ୍ଟ ଚିନ୍ତା, ମନ୍ଦ ଚିନ୍ତା କରୁଥିବେ, ଅନ୍ୟର କ୍ଷତି ଚିନ୍ତା କରୁଥିବେ। ତ ଏଥିରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଯିଏ ସୁନ୍ଦର ଦେଖାଯାଏ ସେ ବାସ୍ତବରେ ତାର ଅନ୍ତର ସୁନ୍ଦର ନୁହେଁ। ଆଉ ରୂପ ଆଉ ଗୁଣ, ଅନ୍ତର ବାହାର ଯାହାର ଦୁଇଟା ଯାକ ସୁନ୍ଦର, ସେ ତ ଭଗବାନ ତୁଲ୍ୟ, ଆଉ ଭଗବାନଙ୍କ ଭଳିଆ। ଆଉ ପାପ, ତା ତଳ ଧାଡ଼ିରେ କହିଲେ, ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ। ପାପ ଗର୍ଭରେ କିଏ ପଡ଼େ? ମାନେ ପାପ କିଏ କରେ? ପାପର ଅନ୍ଧାର ଗୁହି, ଅନ୍ଧାର ଭିତରକୁ କିଏ ପଶିଯାଏ ପାପର ଗର୍ଭକୁ? ଯିଏ ଅଜ୍ଞାନ, ଯାହା ଭିତରେ ଜ୍ଞାନ ନାହିଁ, ଯିଏ ସତ କ'ଣ, ମିଛ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଭୁଲ କ'ଣ, ଠିକ୍ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, ଏ ଦୁଇଟା ଯାକ ଜିନିଷକୁ ସେ ଜାଣେ ନାହିଁ। ଭଲ କ'ଣ, ମନ୍ଦ କ'ଣ, ଏ ବିଚାରଧାରା ଯାହା ଭିତରେ ନାହିଁ, ସେ ହେଉଛି ଅଜ୍ଞାନ। ଯିଏ ଦୁଇଟା ଯାକ ଜାଣେ, ଯିଏ ଆଲୋକକୁ ଜାଣେ, ଅନ୍ଧାରକୁ ଜାଣେ। ଲୋକମାନେ କହନ୍ତି କ'ଣ, ଆଲୋକ ଆସିଲେ ଅନ୍ଧାର ଦୂର ହେଇଯାଏ। ଆରେ ଅନ୍ଧାର କୁଆଡ଼େ ଦୂର ହେଇଯାଏ? ଆମର ତ ଆଲୋକ ହେଲା ବେଳକୁ ଆମେରିକାରେ ଅନ୍ଧାର, ଆମର ଦିନ ହେଲା ବେଳକୁ ତାଙ୍କର ରାତି। ଗୋଟେ ଘରେ ଲାଇଟ୍ଟେ ଜଳୁଛି, ଲାଇଟ୍ ଜଳିଲା ବେଳେ ଘରଟା ସିନା ଆଲୁଅ, ଖଟ ତଳଟା ଅନ୍ଧାର, ଆଲମିରା ପଛପଟଟା ଅନ୍ଧାର। ତେବେ ଏଥିରୁ କ'ଣ ଜଣାପଡ଼ିଲା? ଅନ୍ଧାର କୁଆଡ଼େ ଯାଏ ନାହିଁ। ତେବେ କ'ଣ ହେଉଛି ନା, ତେଣୁ କିନ୍ତୁ ଅନ୍ଧାରଟା ହେଉଛି ଦୁଃଖର ପ୍ରତୀକ, ଅଜ୍ଞାନର ପ୍ରତୀକ। ଆଲୋକଟା ହେଉଛି ସୁଖର ପ୍ରତୀକ, ଜ୍ଞାନର ପ୍ରତୀକ। ତେବେ ଆଲୋକ ଅନ୍ଧାର ଦୁଇଟା ଯାକର, ପାପ ପୁଣ୍ୟର ଦୁଇଟା ଯାକର ବିଚାର ଯାହା ଭିତରେ ଆସିଗଲା, ସୁଖ ଦୁଃଖ ଦୁଇଟା ଯାକ ଜୀବନର ଦୁଇଟା ଅଂଶ, ତାକୁ ଗ୍ରହଣ କରିବାକୁ ବାଧ୍ୟ, ଏକଥା ଯିଏ ଜାଣିଗଲା, ସେ ଦୁଃଖକୁ ବି ଆନନ୍ଦରେ ଗ୍ରହଣ କରିବ, ସୁଖକୁ ବି ଆନନ୍ଦରେ ଗ୍ରହଣ କରିବ। ଏଟା ଜ୍ଞାନୀ ଲୋକର ପରିଚୟ। ତେଣୁ ସେ କହୁଛନ୍ତି ଯେ ଯିଏ ପାପ ଗର୍ଭରେ ପଶିଯାଏ ସେ ହେଉଛି ଅଜ୍ଞାନ, ଯିଏ ସବୁବେଳେ ପାପ କରେ, ଅନୀତି କରେ, ଅନ୍ୟାୟ କରେ। ଯେମିତି ପାପୀ ଲୋକ ଅଜ୍ଞାନ ଅନ୍ଧାର ଭିତରେ ପଶିଯାଆନ୍ତି, ନିଜକୁ ନିଜେ ଜାଣିପାରନ୍ତିନି, ଆଲୋକର ସନ୍ଧାନ କରିପାରନ୍ତିନି, ସେଇଭଳି ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ସେ ଅନ୍ଧାର ଭିତରେ କେଡ଼େ ବଡ଼ ଆଲୋକ ଲୁଚି ରହିଛି, ରୂପ ସୁନ୍ଦର ହେଲେ ସେଠିକି ଆମେ ଗଲେ ଆମର ମୃତ୍ୟୁ ହେବ, ଏକଥା ତ ମାଛମାନେ ଜାଣନ୍ତିନି। ମାଛମାନେ ଜଡ଼ ଚେତନ ଜୀବ ନୁହନ୍ତି ମଣିଷ ଭଳି। ମଣିଷମାନେ ବି ଅଚେତନ ହେଇକରି ଖରାପ କାମ କରୁଛନ୍ତି। ସେମାନେ ସେଇ ଜଳଚର ଜୀବ ମାଛ ଭଳି ବା ପଶୁ ଭଳି ସଂସାରରେ ଗୋଟେ ଲୋକ ଅଛନ୍ତି। ତ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଯେମିତି ପାପ ଗର୍ଭ ଭିତରକୁ ଅଜ୍ଞାନ ମଣିଷ ପଶିଯାଏ, ପାପ ଆଚରଣ କରେ, ନିଜର ଭଲ କ'ଣ ମନ୍ଦ କ'ଣ ଜାଣିପାରେ ନାହିଁ, ନିଜର ଉନ୍ନତି ଅବନତି ଜାଣିପାରେ ନାହିଁ, ସେ ପାପ ହିଁ କରେ। ସେମିତି ତରି ଗର୍ଭରେ, ଡଙ୍ଗା ଗର୍ଭ ଭିତରକୁ, ଡଙ୍ଗା ଭିତରକୁ ମୀନମାନେ ଡେଇଁକିରି ପ୍ରାଣ ଦେବେ।
ଏ କଥା ମଧ୍ୟ ମୀନମାନେ ଜାଣନ୍ତି ନାହିଁ। ସେମାନେ ରୂପ ଲୋଭରେ ପଡ଼ି, ସୌନ୍ଦର୍ଯ୍ୟ ଲୋଭରେ ପଡ଼ି ଡେଇଁ ପଡ଼ିଲେ। ତା ତଳ ଧାଡ଼ିରେ କହିଲେ, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଏଇଟା ଗୋଟେ ଫିଲୋସଫି ଅଫ୍ ଲାଇଫ୍। ଏଠି ଗୋଟେ ଜୀବନ ଦର୍ଶନକୁ କବିବର ରାଧାନାଥ ରାୟ ଉପସ୍ଥାପନ କରିଛନ୍ତି। କହିଲେ, ତରଙ୍ଗେ ଦୋହଲି ଦୋହଲି ବୋଇତ, ଯେଉଁ ପବନ ବହୁଛି, ତରଙ୍ଗାୟିତ ହେଉଛି ଚିଲିକାର ଜଳରାଶି, ସେଥିରେ ପାଣିଟା କେତେବେଳେ ଉପରକୁ ଉଠୁଛି, ପୁଣି ପାଣିଟା କେତେବେଳେ ତଳକୁ ଯାଉଛି, ଉପର ତଳ ଉପର ତଳ ହେଉଛି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଯେତେବେଳେ ପାଣିର ତରଙ୍ଗ ତଳକୁ ଚାଲି ଯାଉଛି, ସେତେବେଳେ ବୋଇତଟା କୂଳରେ, ଚିଲିକା କୂଳରେ ଥିବା ଲୋକକୁ ଦେଖାଯାଉନି। ଯେତେବେଳେ ଉପରକୁ ଉଠି ଯାଉଛି, ସ୍ପଷ୍ଟ ରୂପ ଦେଖାଯାଉଛି। ତେଣୁ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଅନ୍ତର୍ହିତ ହେଲେ ଆଖି ସାମ୍ନାରୁ କୁଆଡ଼େ ଚାଲିଗଲେ, ଲୁଚିଗଲା ଭଳି ଲାଗୁଛି। ଥରେ ଦିଶୁଛି, ଥରେ ଦିଶୁନାହିଁ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତେବେ ଏଇଟା କାହାର ପ୍ରତୀକ? କ'ଣ ଏଥିରେ ଜୀବନ ଦର୍ଶନ ଲୁଚି ରହିଛି ନା, ଦୁଃଖୀ ଲୋକ ଜାଣିବା ଦରକାର, ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଏ ଜୀବନଟା ହେଉଛି ଉତ୍ଥାନ ଆଉ ପତନ। କେତେବେଳେ କିଏ କୋଟିପତି ହେଇଗଲା ବେଳେ ପୁଣି କାଳର ପ୍ରଭାବରେ ସେ ଦରିଦ୍ର ହେଇକରି ପୁଣି ଦିନ ମଜୁରିଆ ହେଇଯାଉଛି ବା ଭିକାରୀ ସାଜୁଛି। ଦିନେ କିଏ ଫକୀର, ଦିନେ କିଏ ରାଜା। ଏଇଭଳି ଜୀବନଟା ସୁଖ ଦୁଃଖ ଲାଗି ରହିଛି। ଅତୀତରେ ଯେଉଁମାନେ ଧନୀ ଲୋକ ଥିଲେ, ଆଜି ଆମେ ଦେଖୁଛନ୍ତି, ଆମେ ଛୋଟବେଳେ ଯେଉଁମାନଙ୍କୁ ଧନୀ ଦେଖିଥିଲେ, ସେମାନଙ୍କର ଅୟସ ଆରାମ କରୁଥିଲେ, ବହୁତ ଧନ ସମ୍ପତ୍ତି ଥିଲା। ଏବେ ଆମେ ଦେଖୁଛନ୍ତି ସେମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କର ଧନ ସମ୍ପତ୍ତି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି। ପୁଣି ଅତୀତରେ ଯେଉଁମାନେ ଗରିବ ଥିଲେ, ଏବେ ସେମାନେ ଭଲ ରୋଜଗାର କରିକି ଭଲ ଘର କରିଛନ୍ତି, ସାମାଜିକ ପ୍ରତିଷ୍ଠା ପାଇଛନ୍ତି, ଧନୀ ହେଇଛନ୍ତି। ଏଇଟା ହେଉଛି ଜୀବନର ଲକ୍ଷଣ, ଏଇଟା ହେଉଛି ସଂସାରର ରୀତି, ଭଗବାନଙ୍କର ସୃଷ୍ଟିର ନିୟମ। କେତେବେଳେ ସୁଖ, କେତେବେଳେ ଦୁଃଖ। ତେଣୁ ଏଇ ଯେଉଁ ଶିଖା, ମାନେ ଯେଉଁ ଶିଖାଟା ଜଳୁଛି, ମଶାଲଟା ଜଳୁଛି, ସେଟା ତ ଡଙ୍ଗାଟା ଉପରକୁ ଗଲାବେଳକୁ ଦେଖାଯାଉଛି, ପୁଣି ତଳକୁ ଗଲାବେଳକୁ ଡଙ୍ଗାଟା ବୁଡ଼ି ଲୁଚି ଯାଉଛି, ଦେଖାଯାଉ ନାହିଁ। ତେଣୁ ଏଇ ଯେଉଁ ପଡ଼େ ଘନ ଘନ ଉଠା ପକା ହେଉଛି ଚିଲିକାର ପବନର ତରଙ୍ଗରେ, ସେଟାକୁ କବିବର ରାଧାନାଥ ରାୟ କହୁଛି ଏଇଟା ହେଉଛି ଜୀବନ ଦର୍ଶନ। ସତେ ଯେମିତି ଜୀବନରେ ସୁଖ ଆଉ ଦୁଃଖ ଉଭୟ ଅଛି। କେତେବେଳେ ଆମେ ଉଠି ଯାଉଛନ୍ତି ଉପରକୁ, କେତେବେଳେ ଆମେ ତଳକୁ ଖସି ପଡ଼ୁଛନ୍ତି। ଏଇଟା ଶିକ୍ଷା ଦେଉଛି ସେ ଡଙ୍ଗା ବୋଇତ। ପୁଣି କହିଲେ, ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଏଇ ଯେଉଁ ଚିଲିକାର ଅବନୀ, ଅବନୀ କହିଲେ ପୃଥିବୀ, ମାଟି। ତେବେ ଚିଲିକାର ଅଞ୍ଚଳ କ'ଣ ହେଉଛି ନା, ନିଶାଗମେ, ନିଶାର ଆଗମନ, ନିଶାଗମେ, ନିଶା କହିଲେ ରାତି, ରାତି ଯେତେବେଳେ ଧୀରେ ଧୀରେ ଆଗମନ କରୁଛି, କ୍ରମେ ଧୀରେ ଧୀରେ, ସମୟକୁ ସମୟ, ମୁହୂର୍ତ୍ତକୁ ମୁହୂର୍ତ୍ତ, କ୍ରମେ ଧୀରେ ଧୀରେ, ନିଶାଗମେ କ୍ରମେ ଲୋକ କୋଳାହଳ। ଚିଲିକାରୁ ରାତି ହେବାରୁ ଲୋକମାନେ ଯେଉଁମାନେ ପର୍ଯ୍ୟଟନ କରି ଆସିଥିଲେ, ମାନେ ଚିଲିକାର ସୌନ୍ଦର୍ଯ୍ୟ ଦେଖିବା ପର୍ଯ୍ୟଟକମାନେ ଘରକୁ ଫେରିଗଲେଣି। କିଏ ସନ୍ଧ୍ୟାକାଳୀନ ଆନନ୍ଦ ପାଇବା ପାଇଁ, ସୁଲୁସୁଲିଆ ପବନ ପାଇବା ପାଇଁ କିଏ ବା ସେ ପାଖରୁ ଆସିଥିବ, ସିଏ ବି ଫେରିଗଲାଣି। ଏଇ ଯେଉଁ ମୀନଜୀବୀମାନେ ବି ଧୀରେ ଧୀରେ ଫେରିଗଲେ ଘରକୁ। ତେଣୁ କୋଳାହଳ ଧୀରେ ଧୀରେ କମିବାକୁ ଆସିଲାଣି। ଯେତିକି ଯେତିକି ରାତି ଅଧିକ ଅଧିକ ହେଉଛି, ଧୀରେ ଧୀରେ ଚିଲିକା କୂଳରୁ ଲୋକ କୋଳାହଳ, ଲୋକମାନଙ୍କର ସମାଗମ ଧୀରେ ଧୀରେ କମିବାକୁ ଲାଗୁଛି। ଯେ ଯାହା ଜାଗାକୁ ଯେଝେ ଫେରି ଯାଉଛନ୍ତି। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ତେଣୁ ଏଥିରୁ ନିବର୍ତ୍ତୀ ଗଲାଣି। ନିବର୍ତ୍ତୀ ଗଲାଣି ମାନେ ଓହରି ଗଲାଣି, ରକ୍ଷା ପାଇଗଲାଣି, ମାନେ କୋଳାହଳରୁ ମୁକ୍ତ ହେଇଗଲାଣି। କିଏ? ଅବନୀ, ପୃଥିବୀ, ଚିଲିକା କୂଳ ଧୀରେ ଧୀରେ ନିଶ୍ଚଳ ହେଇଗଲାଣି। ହେଲା। ତାପରେ କହିଲେ, ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ ସ୍ଥଳ ନଭ, ଜଳ କହିଲେ ପିଲେ ଜାଣିପାରୁଛ, ସ୍ଥଳ କହିଲେ ପୃଥିବୀ, ସମତଳ ଭୂମି ଯେଉଁଟା, ଆଉ ଜଳ କହିଲେ ତ ସେଇ ଚିଲିକାର ହ୍ରଦ, ଜଳରାଶି, ନଭ, ନଭ କହିଲେ ଆକାଶ। ଏଇ ଯେଉଁ ତିନିଟା ଯାକ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିଟା ଯାକ ଜ୍ୟୋତ୍ସ୍ନା ପରିପ୍ଲୁତ। ଚନ୍ଦ୍ରଙ୍କର ଯେଉଁ ଜ୍ୟୋତ୍ସ୍ନା, ଯେଉଁ ରୂପେଲି କିରଣ, କେତେ ସୁନ୍ଦର ରଙ୍ଗର ସେ ଯେଉଁ ଆଲୋକ, ପରିପ୍ଲୁତ। ପରିପ୍ଲୁତ କହିଲେ, ପ୍ଲୁତ କହିଲେ ମାନେ ଭିଜିଯିବା, ପ୍ଲୁତ କହିଲା ମାନେ ଆଚ୍ଛାଦିତ ହେଇଯିବା। ପରିପ୍ଲୁତ ମାନେ ବିଶେଷ ଭାବରେ ଚନ୍ଦ୍ରଙ୍କର କିରଣରେ ସମଗ୍ର ଚିଲିକାର ପରିବେଶ ରୂପେଲି କିରଣ ଦ୍ୱାରା ପରିପ୍ଲୁତ, ଆଚ୍ଛାଦିତ। ମାନେ ଯେମିତି ଗୋଟେ ସୁନ୍ଦର ପାଟ, ରୂପେଲି ରଙ୍ଗର ପାଟଟିଏ ଆବୃତ ହେଇଛି ବା ପିନ୍ଧିଛି ଚିଲିକାର ପରିବେଶ। ତେବେ ସୃଷ୍ଟି କେମିତି ଦେଖାଯାଉଛି ଏ ଯେଉଁ ଚନ୍ଦ୍ରଙ୍କର କିରଣ ଦ୍ୱାରା? ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପାରଦ କହିଲେ ତ ପାରାର ରଙ୍ଗଟା କ'ଣ? ଧଳା। ପାରା ରଙ୍ଗ ଭଳି ଗୋଟେ ଧାତୁ ଅଛି, ତାକୁ ପାରଦ ବୋଲି କୁହାଯାଏ। ସେଇ ଯେଉଁ ପାରଦ ଧୌତ, ଧୌତ କହିଲେ ଧୋଇବା।
ସତେ ଯେମିତି ସେ ଧଳା ରଙ୍ଗର ପାରା ରଙ୍ଗର ଧାତୁରେ ଯେମିତି ଧୋଇ ଦିଆଯାଇଛି ସମଗ୍ର ପରିବେଶକୁ, ସୃଷ୍ଟି ସେମିତି ଦେଖାଯାଉଛି। ସୃଷ୍ଟି କହିଲେ ସମଗ୍ର ପୃଥିବୀ ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନୁହେଁ, ସେ ଚିଲିକା ଅଞ୍ଚଳରେ ଭାବାବେଶରେ ପଡ଼ି ମାନେ ସମଗ୍ର ଶାନ୍ତି ଅନୁଭବ ଯେମିତି ସେଇଠି କରୁଛନ୍ତି, ସମଗ୍ର ଦୁନିଆକୁ ଯେମିତି ସେ ବିଚରଣ କରିଛନ୍ତି, ଭ୍ରମଣ କରିଦେଇଛନ୍ତି, ପର୍ଯ୍ୟଟନ କରିଦେଇଛନ୍ତି, ସୃଷ୍ଟିର ସବୁ ସୁଖ ସବୁ ଆନନ୍ଦ ସେଇ ଚିଲିକା ପାଖରେ ପାଉଛନ୍ତି। ତେଣୁ କବିବର ରାଧାନାଥ ରାୟ କହିଛନ୍ତି ଇଏ ହେଉଛି ସୃଷ୍ଟିର ସୌନ୍ଦର୍ଯ୍ୟ। ତେଣୁ ସମଗ୍ର ସୃଷ୍ଟି ଯେମିତି ଯେହ୍ନେ ମାନେ ଯେମିତି ପାରଦ ଧୌତ ହେଇଯାଇଛି, ମାନେ ସେଇ ଯେଉଁ ଧଳା ରଙ୍ଗର ଧାତୁରେ ସତେ ଯେମିତି ପୃଥିବୀକୁ ସୃଷ୍ଟିକୁ କିଏ ଧୋଇ ଦେଇଛି, ମାନେ ଅତି ସୁନ୍ଦର ଦେଖାଯାଉଛି ସେ ପରିବେଶ। ପିଲାମାନେ, ଆଉ ଯାହା ରହିଲା ଆମେ ତୃତୀୟ କ୍ଲାସ୍ରେ ଆଲୋଚନା କରିବା। ତେବେ ଏଇ ଯେଉଁ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ଯେତେ ଷ୍ଟୁଡେଣ୍ଟ ତୁମ ବନ୍ଧୁବାନ୍ଧବରେ, ଆତ୍ମୀୟ ସ୍ୱଜନରେ ଯେତେ ସବୁ ଦଶମ ଶ୍ରେଣୀ ପିଲା ଥିବେ, ସମସ୍ତଙ୍କର ସ୍ମାର୍ଟଫୋନ୍ ଥିବ ଯାହାର, ତାକୁ ସମସ୍ତେ ଇଏ କରିବ, ସେୟାର କରିବ, ସମସ୍ତେ ଯେମିତି ଦେଖିପାରିବେ। ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ତ ପାଠ ପଢ଼ିବାଟା ଟିକିଏ ଦୁଃସାଧ୍ୟ ହେଇଛି, କଠିନ ହେଇଛି, ସମସ୍ତଙ୍କୁ ଯେମିତି ପାଠଟା ସହଜ ଆଉ ସୁନ୍ଦର ହେବ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏଇ ଶୁଭକାମନା ସହ ଆଜିର କ୍ଲାସ୍କୁ ଏଇଠି ରଖୁଛି।